ବହୁତ ଡେରି ହେଲାଣି।
ଆଲୋ ମୋ ମା, ତୋ ବାପା ପରା ମାର୍କେଟ ଯାଇଛନ୍ତି, ସେ ରାକ୍ଷୀ ଆଣିଲେ ତୁ ତୋ ଭାଇ ହାତରେ ବାନ୍ଧିବୁ, ହେଲା?
ତୁ ମତେ ଆଉ କଥା କହିକି ବୁଲାନା। ତୁ ଜାଣିଛୁ ମାମୁନି କେତେବେଳେ ତା ଭାଇ ହାତରେ ରାକ୍ଷୀ ବାନ୍ଧି ସାରିଲାଣି, ମୁଁ କେତେବେଳେ ବାନ୍ଧିବି ଯେ?
ହଉ ଲୋ ମା, ମୁଁ ଏବେ ତୋ ବାପାଙ୍କୁ କଲ୍ କରୁଛି।
ପରି, ମୁଁ ଆସିଗଲି। ମୋ ମାର ଆଜି କଣ ହେଇଛି? ମୋ ମା କାହିଁକି ଏମିତି ମୁହଁ ଫୁଲେଇଛି? ଇରେ ବାପରେ ବାପ, କି ରାଗ!
ଆଉ ରାଗିବନି?
ମାନେ?
ସିଏ ପରା ତା ଭାଇ ହାତରେ ରାକ୍ଷୀ ବାନ୍ଧିନି।
ଓ ରାକ୍ଷୀ! ଇରେ ହେ ଇରେ, ମୁଁ ତ ରାକ୍ଷୀ କଥା ପୁରା ଭୁଲି ଯାଇଛି।
ମମି, ଦେଖୁଛୁ ବାପା କେମିତି ରାକ୍ଷୀ ହାତରେ ଭୁଲି ଯାଇଛନ୍ତି, ଏବେ ମୁଁ କଣ କରିବି?
ଓହୋ, ଛୁଆଟା ଆଉ କାହିଁ କଣ ଦଉଛ କହିଲ? ତା ରାକ୍ଷୀ ଦେଲ, ସେ ତା ଭାଇ ହାତରେ ରାକ୍ଷୀ ବାନ୍ଧିବ।
ଏଇ କଥା ତ, ଏଇ କଥା ତ। ହଉ, ଏବେ ନେ ତୋର ରାକ୍ଷୀ।
ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ।
ଭାଇ, ଏବେ ମୋ ପାଉଣା ଦେ।
ମୋ ପାଖରେ ତ ପାଉଣା ନାହିଁ।
ସେ କଥା ହେଲେ ହବନି, ମୁଁ ରାକ୍ଷୀ ବାନ୍ଧିଛି ମାନେ ମୁଁ ମୋ ପାଉଣା ନେବି।
ମୋ ପାଖରେ ତ ମୋ ପଇସା ନାହିଁ, ମୁଁ ଚାକିରି କଲେ ତୋତେ ସବୁ ପଇସା ଦେଇଦେବି।
ଥାଉ ଥାଉ, ତୁ ଚାକିରି କଲା ବେଳକୁ ମୁଁ ବୁଢୀ ହେଇଥିବି। ତୁ ଏବେ ଗୋଟେ କାମ କର, ତୁ ଘୋଡ଼ା ହ, ମୁଁ ତା ପିଠିରେ ବସି ବୁଲିବି।
ହଉ।
ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ।
କଣ ହେଲା, କଣ ହେଲା? ମୁଁ ମୋଟି? ମୁଁ ଯଦି ମୋଟି ତାହେଲେ ତୁ ମୋଟା ପାଣି ହାତୀ।
କଣ ହେଲା? ମୁଁ ଯଦି ମୋଟା ତାହେଲେ ତୁ ମାଙ୍କିଡି ବିଲେଇ।
ଯାବେ କୁକୁର। ବୋଉ, ଦେଖିଲୁ ଏ ଭାଇକି, ଖାଲି ମତେ ମାରୁଛି।
ଓହୋ, ତମେ ଦି ଜଣ ଆସି ଏତେ ବଡ ହେଲଣି, ଏଯାଏଁ ତମର ପିଲାଳିଆମି ଗଲାନି।
ଥାଉ, ତୋର ଆଉ ଏତେ ଭାଷଣ ମାରିବା ଦରକାର ନାହିଁ। ଦେଖ ଭାଇ, ଏଥର ରାକ୍ଷୀ ପୂର୍ଣ୍ଣିମାକୁ ତୋର ଆଉ ସେ ଘୋଡ଼ା ଗାଡି ଚଳିବନି, ମତେ ଗୋଟେ ଭଲ ଗିଫ୍ଟ ଦରକାର।
ଗିଫ୍ଟ ନା ଚୋପାଟା ଆଣିକି ଦେବି?
ଥାଉ ଥାଉ, ତମର ଆଉ ଝଗଡ଼ା କରିବା ଦରକାର ନାହିଁ। ଅଭି, ରିମା, ଯାଅ ଭିତରେ ବସି ପାଠ ପଢିବ।
ଏ ଭଗବାନ, ପିଲା ଗୁଡାକ ଏତେ ବଡ ହେଲେଣି, ଏଯାଏଁ ତାଙ୍କର ପିଲାଳିଆମି ଗଲାନି।
ହଁ ପରା, ସେମାନେ ଭବିଷ୍ୟତରେ କ'ଣ କରିବେ ମୁଁ ଖାଲି ସେଇ କଥା ଭାବୁଛି। ହଉ ରତନୀ, ମୋର ଏବେ ଅଫିସ ଟାଇମ୍ ହେଲାଣି, ମୁଁ ଆସୁଛି।
ହଉ, ଜଲ୍ଦି ପଳେଇ ଆସିବ।
ହଁ।
ହଉ।
Many hours later.
ବୋଉ, କଣ ହେଇଛି? ଏତେ ବ୍ୟସ୍ତ ଜଣା ପଡୁଛୁ।
ଆରେ ନାଇଁ, ସମୟ ଆସି ରାତି 9ଟା ବାଜିଲାଣି, ହେଲେ ଏଯାଏଁ ତ ବାପା ଘରକୁ ଫେରିଲେନି।
ଓହୋ ବୋଉ, ବାପା କଣ ଅଫିସ କାମରେ ବିଜି ଥିବେ, ଫେରି ଆସିବେନି? ବାପା କଣ ଛୋଟ ପିଲା ହେଇଛନ୍ତି?
ହଁ ଯେ, ହେଲେ ମୋ ମନଟା କାହିଁ ଗୋଡେଇ ଗୋଡେଇ ହଉଛି।
ଆରେ ହେଇ ବା ବାପା ଆସିଲେଣି।
ଶଙ୍କର, ଭିତରକୁ ଆ। ଶୁଣୁ, ଆଜିଠୁ ଏଇଟା ହଉଛି ତୋ ଘର।
ଏଇଟା ମୋ ଘର?
ହଁ, ଏଇଟା ତୋ ଘର। ଆଉ ଶୁଣୁ, ଇଏ ତୋ ମା, ଯା ତାଙ୍କୁ ପ୍ରଣାମ କର।
ଇଏ ମୋ ମା?
ହଁ, ତୋ ମା। ଆଉ ଶୁଣୁ, ଇଏ ତୋ ସାନ ଭାଇ ଅଭି, ଆଉ ଇଏ ତୋ ସାନ ଭଉଣୀ ରିମା।
ଇଏ ମୋ ଭଉଣୀ?
ହଁ।
ଇଏ ମୋ ଭାଇ। ଏ ମୋ ଭାଇ, ମୋ ଭଉଣୀ।
ଆରେ?
ଇଏ କିଏ? ଓ, ଘରେ ଯୋଉ ଚାକରର ଅଭାବ ଥିଲା, ଇଏ ସେଇ।
ରତନୀ, ସିଏ ଘରର ଚାକର ନୁହେଁ, ସିଏ ଏଇ ଘରର ପୁଅ।
କଣ ପୁଅ?
ମୋର କଣ ପୁଅ ଅଭାବ ଥିଲା, ତମେ ଆଉ ଗୋଟେ ପୁଅ ନେଇ ଆସିଲ?
ଓହୋ, ମୁଁ ଏତେ କଥା ତମକୁ ବୁଝେଇ ପାରିବିନି। ଅଭି ଯେମିତି ଏ ଘରର ଗୋଟେ ପୁଅ, ଶଙ୍କର ବି ଏ ଘରର ଗୋଟେ ପୁଅ।
କଣ ହେଲା? ଶଙ୍କର ତମ ପୁଅ? ହେ ଭଗବାନ, ମୋ ସଂସାର ଉଚ୍ଛନ୍ନ ହେଇଗଲା, ମୋ ପରିବାର ଭାସିଗଲା। ମୁଁ ଏବେ କଣ କରିବି? ହେଇଟି ତମେ ମତେ ଲୁଚେଇ ଆଉ ଗୋଟେ ସଉତୁଣୀ ରଖିଛ, ପୁଣି ତା କେମ୍ପା ପୁଅକୁ ଆମ ଘରକୁ ନେଇ ଆସିଲ।
ରତନୀ, ନିଜକୁ ସମ୍ଭାଳି କଥାବାର୍ତ୍ତା କର।
ବାପା, ଶେଷରେ ତମେ ଏଇ ବୟସରେ ବି ଛି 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 ଛି।
ଅଭି, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ଭାଇ କଣ ମୁହଁ ସମ୍ଭାଳି କଥାବାର୍ତ୍ତା କରିବ? ଗୋଟେ କେମ୍ପା ଛୁଆକୁ ଆମ ଘରକୁ ନେଇ ଆସିଛ, କହୁଛ ସେ ଆମ ଭାଇ।
ଓହୋ, କେମ୍ପା କେମ୍ପା କେମ୍ପା, ତମେ ମାନେ ମଣିଷମାନଙ୍କୁ କେମିତି ବ୍ୟବହାର କରିବା ସେଇଟା ଟିକେ ଶିଖିପାରିଲନି? ତମ ମାନଙ୍କର କଣ ହୃଦୟ ବୋଲି କିଛି ନାହିଁ?
ନା, ଆମର କୋଉଠୁ ହୃଦୟ ଆସିବ? ତମର ତ ଏକା ଦୟାଳୁ ହୃଦୟ ନା, ସେଥିପାଇଁ ଜଣା ନାହିଁ, ଶୁଣା ନାହିଁ, ଜାତି ନାହିଁ, ଗୋତ୍ର ନାହିଁ, କୋଉଠୁ ଗୋଟେ ଅଜାତି କେମ୍ପା ଛୁଆକୁ ଧରି ଆଣିଲେ, କହୁଛନ୍ତି କଣ ମୋ ପୁଅ। ଏଇ, ଏ ଘରୁ ବାହାର, ବାହାର ମୋ ଘରୁ।
ରତନୀ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ତମ ମାନଙ୍କର ଏ ଘରେ ଯେତିକି ଅଧିକାର ଅଛି, ଶଙ୍କର ଏ ଘରେ ସେତିକି ଅଧିକାର ଅଛି। ଆଉ ଯଦି ଯିବାର ଅଛି, ତମେ ମାନେ ଘର ଛାଡ଼ି ଚାଲିଯାଅ, କିନ୍ତୁ ଶଙ୍କର ନୁହେଁ। ଆଉ ଶଙ୍କର, ହଁ ଶୁଣ, ଯଦି ତମ ମାନଙ୍କର ଏ ଘରେ ରହିବାର ଅଛି, ଶଙ୍କର ଯେମିତି ଏତିକି ଟିକେ ବି ଅସମ୍ମାନ ନ ହୁଏ।
ବୋଉ, ବାପା କଣ ପାଗଳ ପାଗଳ ହେଇଛନ୍ତି ନା କଣ? କୋଉ ଗୋଟେ କେମ୍ପା ଛୁଆକୁ ଧରିକି ଆଣି କହୁଛନ୍ତି ମୋ ପୁଅ ବୋଲି।
ହଁ, ମୋ ସୁନା ସଂସାରରେ ନିଆଁ ଲଗେଇ ଦେଇଛନ୍ତି।
ବୋଉ, ତୁ ଜମା ମନ ଦୁଃଖ କରନା, ତା ପାଇଁ କିଛି ଗୋଟେ କରିବାକୁ ପଡିବ।
ଅଭି, ଅଭି, ଆମେ ଏଇଠି ଖାଇବା।
ହେ, କେମ୍ପା କୋଉଠିକାର।
ରିମା, ରିମା, ଆମେ ଏଇଠି ଖାଇବା। ଆବେ ତୁ, ତତେ ଏଠି କିଏ ବସେଇଲା? ଉଠ, ଶୀଘ୍ର ତଳକୁ ଆ।
ନା, ନାଇଁ ନାଇଁ, ମତେ ବାବା କହିଛନ୍ତି ମୁଁ ଏଇଠି ବସି ଖାଇବି।
ଥାଉ ଥାଉ, ଶୀଘ୍ର ତଳକୁ ଆ, ବସିକି ଖାଇବୁ। ଆ
ନାଇଁ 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 ନାଇଁ, ମୁଁ କୁଆଡ଼େ ଯିବିନି।
ଆ।
ନାଇଁ ନାଇଁ।
ଆରେ ବାବା ଶଙ୍କର, ତୁ କଣ ଏମିତି ତଳେ ବସି ଖାଉଛୁ?
ନାଇଁ ମା, ନାଇଁ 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 ନାଇଁ, ମୁଁ ଏଇଠି ବସି ଖାଇବି, ମୁଁ ଏଇଠି ବସି ଖାଇବି, ମୁଁ ଏଇଠି ବସି ଖାଇବି।
ହଉ ବାବା, ତୋତେ ଯୋଉଠି ସୁବିଧା ହଉଛି ତୁ ଖା।
ହଁ, ମୁଁ ଏଇଠି ଖାଇବି, ମୁଁ ଏଇଠି ଖାଇବି।
ମୁଁ ଆସୁଛି।
ହଁ।
ହେଇଟି ଶଙ୍କରକୁ ମୁଁ କହିଲି ଉପରେ ବସି ଖାଇବା ପାଇଁ, ସେ ମନା କଲା।
ହଁ, ଜାଣିଛି।
ହଁ, କାଳେ କହିବ ତମ ପୁଅକୁ ମୁଁ ଅସମ୍ମାନ କଲି।
ଆ, ଏଇଠି ଅଭି ପାଖରେ ଶୋଇପଡ଼ିବୁ, ହେଲା?
ହଁ, ମୁଁ ଏଇଠି ଶୋଇବି।
ଚାଲ ଶୋ। ହୁଁ, ଏଇଠି ଶୋ। ହଁ, ଏଠି ଶୋଇଥିବୁ, ମୁଁ ଯାଉଛି।
ହଁ।
ହଁ,
ବାପା, ଗୁଡ୍ ନାଇଟ୍।
Good night.
ଆଲୋ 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 ଆଲୋ, ତୁ କଣ ମୋ ପୁଅ ପାଖରେ ଶୋଇଛୁ? ଉଠ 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 ଏଠୁ, ଜଲ୍ଦି ଆ ତଳକୁ।
ନାଇଁ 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 ନାଇଁ, ମୁଁ ଏଇଠି ଶୋଇବି, ମୁଁ ଏଇଠି ଶୋଇବି।
ଆହା, ଜାତି ଗୋତ୍ରର ଠିକ ନାହିଁ, ଚାଲି ଆଇଲା ମୋ ପୁଅ ପାଖରେ ଶୋଇବ। ଉଠ ଏଠୁ।
ନାଇଁ ନାଇଁ, ମତେ ବାବା କହିଛନ୍ତି ମୁଁ ଅଭି ପାଖରେ ଶୋଇବି, ମୁଁ ଏଇଠି ଶୋଇବି।
ନାଇଁ ନାଇଁ, ଏଠୁ ଉଠ।
ବାବା, ବାବା, ମୁଁ ଏଇଠି ଶୋଇବି, ମୁଁ ଏଇଠି ଶୋଇବି। ବାବା ଶୋଇବି, ବାବା କହିଛନ୍ତି ମୁଁ ଏଇଠି ଶୋଇବି, ମୁଁ ଏଇଠି ଶୋଇବି, ମୁଁ ଏଇଠି ଶୋଇବି।
ଭାଇ, ଭାଇ,
ଆରେ କଣ ହେଲା?
ଏଠି ଯୋଉ ସାପଟା ଥିଲା ଗଲାଣି ନା ନାଇଁ?
ଆରେ ସେ ସାପ ପାଇଁ ବିଛଣା ଚାରିପିଟି ବୁଲୁଛି।
ସାପ, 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 ମୁଁ ଏଇଠି ଶୋଇବିନି, ମୁଁ ଏଇଠି ଶୋଇବିନି। ସାପ, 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 ନା।
ନାଇଁ ନାଇଁ, ତୁ ଏଠି ଶୋଇବୁନି, ମୁଁ ଏଇ ତଳେ ବିଛେଇ ଦଉଛି, ତୁ ଶୋଇପଡ଼ିବୁ।
ହଁ ହଁ, ଏଠି ସାପ ଅଛି, ଏଠି ସାପ ଅଛି, ଏଠି ସାପ ଅଛି, ଏଠି ସାପ ଅଛି। ମୁଁ ଏଇଠି ଶୋଇବି, ମୁଁ ଏଇଠି ଶୋଇବି, ମୁଁ ଏଇଠି ଶୋଇବି, ଏଠି ସାପ ଅଛି।
ହଁ, ଏଇଠି ଶୋଇପଡ।
ହଁ, ମୁଁ ଏଇଠି ଶୋଇବି।
ଭାଇ, ଭାଇ, ଏ ଭାଇ, ଭାଇ, ଏ ଭାଇ, ଉଠୁ। ତତେ କଣ ଜଣା ପଡୁନି? ଆଜି ବା ରାକ୍ଷୀ ପୂର୍ଣ୍ଣିମା, ତୋ ପାଇଁ ମୁଁ ସକାଳୁ ଉପାସ ରହିଛି।
ଏ ଯା ତୁ ତୋ ହାତ ରାଖିବା ମୋ।
ଭାଇ, ଏ ଭାଇ, ଉଠୁ। ଭାଇ, ଭାଇ, ଉଠୁ ନା ଭାଇ।
ରିମା, ରିମା, ତୁ ମୋ ହାତରେ ରାକ୍ଷୀ ବାନ୍ଧିବୁ?
କଣ ହେଲା? ଶଳା କେମ୍ପା, ମୋ ଭଉଣୀ ପୁଣି ତୋ ହାତ ରାକ୍ଷୀ ବାନ୍ଧିବ? ଚାଲ ଚୁପଚାପ ଯୋ। ଚାଲ ରିମା।
ମୋ ହାତ ରାକ୍ଷୀ ବାନ୍ଧିବୁ।
ହଁ ଶୁଣ, ମୁଁ ମୋ ଭାଇ ହାତ ରାକ୍ଷୀ ବାନ୍ଧିଲା ବେଳେ ସେ ଜାଗାକୁ ଯେମିତି ନ ଯାଉ। ଚାଲୁ ଭାଇ।
ଆରେ ରୀମା, ତୁ ଅଭି ହାତରେ ରାକ୍ଷୀ ବାନ୍ଧିଲୁ, ଶଙ୍କର ହାତରେ ରାକ୍ଷୀ ବାନ୍ଧିଲୁନି କି?
ବାପା, ମୁଁ ପା ଶଙ୍କର ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ ଡାକିଲି, ହେଲେ ସିଏ ମନା କଲା।
ମନା କଲା? ହଉ।
ମୁଁ କିଛି କରିନି, ମୁଁ କିଛି କରିନି, ମତେ ଛାଡ଼ିଦିଅ। ମୁଁ କିଛି କରିନି, ମୁଁ କିଛି କରିନି, ମୁଁ କିଛି କରିନି,
କରିନୁ ନାଇଁ? ବୋଉ, ଭାଇ, ଦେଖିବା ଆସ ଟିକେ ୟାକୁ।
ମୁଁ କିଛି କରିନି।
ଆଲୋ ଆଲୋ, କଣ ହେଇଛି? ଏ କେମ୍ପା କଣ କରିଛି?
ମୁଁ ଡ୍ରେସ ଚେଞ୍ଜ କଲା ବେଳେ ଇଏ ଯାଇ ଲୁଚିକି ଦେଖୁଛି।
ନାଇଁ ନାଇଁ, ମିଛ କଥା।
ମା ମାଲୋ, ନା ତୁ କିଛି କରିନୁ।
ମୁଁ କିଛି କରିନି, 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 ମୁଁ କିଛି କରିନି।
ଆରେ ଆରେ ଆରେ, ଛାଡ଼ ଛାଡ଼।
ବାବା, ବାବା, ଏମାନେ ସବୁ ମତେ ମାରୁଛନ୍ତି, ଏମାନେ ସବୁ ମତେ ମାରୁଛନ୍ତି।
ହଉ ହଉ ହଉ, ର ର, କଣ ହେଇଛି ବୁଝିବା, ର। ଆରେ ତମ ମାନଙ୍କର କଣ ବିବେକ ବୋଲି କିଛି ନାହିଁ? ଆଁ, ଗୋଟେ ଅସହାୟ ବିକଳାଙ୍ଗ ନିରୀହ ପିଲାଟାକୁ ତମେ ଗାଈ ଗୋରୁ ଭଳି ମାରି ଚାଲିଛ।
ଓହୋ, ତମେ ବି ସେଇ କଥା ଜାଣିଲେ ତାକୁ ଗୁରୁ ଗାଈ ଭଳି ପିଟିବ।
ଓହୋ, ବେଶୀ କିଛି ନ କହି କଣ ହେଇଛି ସେଇଟା କୁହ।
ବାପା, ତମେ ଜାଣିଛ, ମୁଁ ଆଜି ଡ୍ରେସ ଚେଞ୍ଜ କଲା ବେଳେ ଏ ଅଭଦ୍ର ଯାଇ ମତେ ଲୁଚି ଲୁଚି ଦେଖୁଥିଲା।
ନା, ଏହା କେବେ ସମ୍ଭବ ନୁହେଁ, ତୁ ମିଛ କହୁଛୁ।
ହଁ, ଆମେ ସମସ୍ତେ ମିଛ କହୁଛୁ, ଏ ଅଜାତି କେମ୍ପା ଛୁଆ ଏକା ତମକୁ ସତ କହୁଛି।
ରତନୀ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ମୋ ମା କଣ ମୁହଁ ସମ୍ଭାଳିବ? ତମେ ତାକୁ ପଚାର, କଥାଟା ସତ କି ମିଛ ଠିକ ଜଣା ପଡିଯିବ।
ଠିକ ଅଛି, ତମ ସମସ୍ତ ମନରେ ଉଠିଥିବା ଏବେ ଦ୍ୱନ୍ଦ୍ୱକୁ ମୁଁ ପୁରା କ୍ଲିୟର କରିଦଉଛି। ଶଙ୍କର, ମୁଁ ତୋତେ ଯାହା ପଚାରିବି ସବୁ ସତ କହିବୁ।
ହଁ ବାବା, ମୁଁ ସବୁ ସତ କହିବି, ସବୁ ସତ କହିବି।
ତୁ ରୀମା ରୁମକୁ ଯାଇଥିଲୁ?
ହଁ ବାବା, ଯାଇଥିଲି।
ରୀମା ଡ୍ରେସ୍ ଚେଞ୍ଜ କଲା, ତୁ ସେଠି ଥିଲୁ?
ହଁ ବାବା, ଥିଲି।
ହେଲା ତ, ଏବେ ଆଉ କାହା ମୁହଁକୁ ଅନେଇଛ? ତାକୁ ଗଳା ଧକ୍କା ଦେଇକି ଘରୁ ବାହାର କର।
ହଁ। ଅଭଦ୍ର, ଅଶିକ୍ଷିତ, କୁଳାଙ୍ଗାର, ଶେଷରେ ତୁ ଏଇଆ କଲୁ। ଆରେ ଅନାଥ ହେଇ ରାସ୍ତା କଡ଼ରେ ବୁଲୁଥିଲୁ, ମୁଁ ତତେ ଆଣିକି ଏଠି ଆଶ୍ରୟ ଦେଇଛି ଆଉ ଏ ଘରେ ପୁଅର ଆସନ ଦେଇଛି, ଶେଷରେ ତୁ ମୋ ବିଶ୍ୱାସରେ ବିଷ ଦେଇଦେଲୁ। ଆଁ?
ନାଇଁ ବାବା, ନାଇଁ ବାବା, ମୁଁ କିଛି କରିନି।
ଆରେ ତୋ ପ୍ରତି ଥିବା ଭଲ ପାଇବା, ବିଶ୍ୱାସ, ଭରସା ସେସବୁକୁ ଭାଙ୍ଗି ତୁ ଆଜି ଚୁରମାର କରିଦେଇଛୁ। ମୁଁ ଆଉ ତୋ ମୁହଁ ଦେଖିବାକୁ ଚାହୁଁନି।
ନାଇଁ ବାବା, ନାଇଁ ବାବା,
ନା ଅଭି, ଅନେଇଛୁ କଣ? ତୁ ଏକୁ ଗଳା ଧକ୍କା ଦେଇ ଘରୁ ବାହାର କରିଦେ।
ନାଇଁ ବାବା, ନାଇଁ ବାବା, ନାଇଁ ବାବା, ନାଇଁ ବାବା, ନାଇଁ ବାବା।
ଏ ବୋଉ, ତୁ ଘରକୁ ଯା, ମତେ ଝୁମା କହିଥିଲା ମୁଁ ମାର୍କେଟ ଯିବି, ମୋର ଦୁନିଆ କାମ।
ହଉ ଯା।
ବୁଝିଲ ରତନୀ, ସେ ଅନାଥ ପିଲା ପାଇଁ ମୁଁ ତମକୁ ବହୁତ କଥା କହିଦେଇଛି, ସେଥିପାଇଁ ତମେ ମୋତେ କ୍ଷମା କରିଦେବ।
ଆରେ ତମେ ଛାଡ଼ିଲ ସେ କଥା, ଯାହା ତ ହବାର କଥା ହେଲାଣି, ଆଉ ତା ଛଡ଼ା ସେ ପିଲା ବି ଏବେ ଘରେ ନାହିଁ, ସେ କଥା ଉଠେଇ ଲାଭ କ'ଣ? ହେଇଟି ଝୁମା କେତେବେଳୁ ବଜାର ଗଲାଣି, ଏଯାଏଁ ଘରକୁ ଫେରିନି, ତମେ ତାକୁ ଟିକେ କଲ୍ କଲ।
ବୋଉ,
ଆଲୋ ରୀମା, ତୋର ଇଏ କ'ଣ ହେଲା? ତୋ ମୁଣ୍ଡ କେମିତି ଫାଟିଲା? ଆଉ ତୁ ସେ କେମ୍ପାକୁ ପୁଣି କାହିଁ ଘରକୁ ଆଣିଛୁ?
ବୋଉ, ତୁ ଯାହାକୁ ଆଜି କେମ୍ପା ବୋଲି କହୁଛୁ, ତା ପାଇଁ ତୁ ଆଜି ତୋ ଝିଅର ଜୀବନ ଫେରି ପାଇଛୁ।
କ'ଣ କହୁଛୁ ତୁ?
ହଁ ବୋଉ, ସେ କେମ୍ପା ନୁହଁ, ସେ ମୋ ଶଙ୍କର ଭାଇ। ଆଉ ଆଜି ତାଙ୍କରି ପାଇଁ ମୁଁ ମୋ ନୂଆ ଜୀବନ ପାଇଛି।
ଏ ମା, ଏକଥା କ'ଣ ସତ?
ହଁ ବୋଉ, ଆଜି ମାର୍କେଟ ଗଲା ବେଳେ।
କଣ ହେଲା? ଆରେ କିଏ କୋଉଠି ଅଛ? ଦୌଡ଼ି ଆସ, ମୋ ଭଉଣୀର ଆକ୍ସିଡେଣ୍ଟ ହେଇଗଲା। ଏ ମା ରିମା, ଉଠ। ଏଇ, ଆରେ କିଏ କୋଉଠି ଅଛ? ଡାକ୍ତର ବାବୁ, ମୋ ଭଉଣୀର କଣ ହେଇଛି?
ବ୍ୟସ୍ତ ହେବାର କିଛି ନାହିଁ, ମୁଁ ତାକୁ ଟ୍ରିଟମେଣ୍ଟ କରିଦେଇଛି। ଆପଣ ତାଙ୍କୁ ଘରକୁ ନିଅନ୍ତୁ, ରେଷ୍ଟ ନେଲେ ସୁସ୍ଥ ହେଇଯିବ।
ହଉ, ଆ ରିମା, ଆ ଘରକୁ ଯିବା।
ହଁ ରତନୀ, ସେଦିନ ବି ମୋ ସହିତ ଠିକ୍ ଏମିତି ଗୋଟେ ଘଟଣା ଘଟିବାକୁ ଯାଉଥିଲା, ଆଉ ଏ ଶଙ୍କର ଭଗବାନ ଭଳି ଆସି ମୋତେ ବଞ୍ଚେଇଥିଲା। ଆଉ ସେ ଯଦି ଠିକ୍ ସମୟରେ ମୋ ପାଖରେ ପହଞ୍ଚି ନଥାନ୍ତା, ତମେ ଆଜି ମୋତେ ବି ପାଇନଥାନ୍ତ।
କ'ଣ କହୁଛ ତମେ?
ହଁ ବୋଉ, ସେଦିନ ଶଙ୍କର ଭାଇ ମୋ ରୁମକୁ ଆସିନଥିଲେ। ମୁଁ ତାଙ୍କୁ ପ୍ଲାନ୍ କରି ଡାକିଥିଲି କେମିତି ସେ ଘରୁ ବିଦା ହେବେ।
ହେ ଭଗବାନ!
ଶଙ୍କର ଭାଇ, ମୁଁ ତମକୁ ନ ଜାଣି ନ ଶୁଣି ବହୁତ କିଛି କଥା କହିଛି ଆଉ ମାଡ଼ ବି ମାରିଛି। ମୋତେ ତମେ କ୍ଷମା କରିଦେବ ଶଙ୍କର ଭାଇ, ମୋତେ ତମେ କ୍ଷମା କରିଦେବ।
ଆରେ ନା ନା, ତୁ ବାବା ଭାଇ ଅଭି, ତୁ କାହିଁ ଭୁଲ ମାଗୁଛୁ? ତୋର କିଛି ହେଇନି, ତୋର କିଛି ବି ଭୁଲ ନାହିଁ।
ହଁ ରେ ଶଙ୍କର, ତୁ ମଣିଷ ନୁହଁ ରେ, ଭଗବାନ। ତୁ ନଥିଲେ ମୋ ସ୍ୱାମୀ ଆଉ ଝିଅକୁ ମୁଁ ଫେରି ପାଇନଥାନ୍ତି। ତୁ ସୁନା ମୁଣ୍ଡାଟାରେ, ମୁଁ ତୋତେ ବେଙ୍ଗି ପିତ୍ତଳ ଭାବିଥିଲି। ପାରିବୁ ଯଦି ତୋର ଏଇ ମାଟାକୁ କ୍ଷମା କରିଦବୁ ରେ।
ମା ମା କହୁଛ, ପୁଣି କ୍ଷମା ମାଗୁଛ? ମୁଁ କ'ଣ ତମ ପୁଅ ନୁହଁ?
ନାଇଁ ରେ, ତୁ ମୋ ସୁନା ପୁଅ।
ତା ମାନେ ଭିଡିଓ କ'ଣ ସରିଗଲା?
ନା, ମୁଁ ବା ମୋ ଭାଇ ହାତରେ ରାକ୍ଷୀ ବାନ୍ଧିନି।
ସୁନା ରୂପା ଗଉଣୀ, କ୍ଷୀର ସର ଲହୁଣୀ।
ଭାଇ, ମୁଁ ତମ ରାକ୍ଷୀ ବାନ୍ଧିଦେଲି, ମୋ ପାଉଣା?
ବୋଉ, ଇଏ କ'ଣ ମତେ ପାଉଣା ମାଗୁଛି? ଆଲୋ ରିମା, ମୋ ପାଖରେ ତ ପାଉଣା ନାହିଁ, ମୁଁ କିନ୍ତୁ ଜୀବନ ସାରା ତୋତେ ସୁରକ୍ଷା ଦେବି, ହେଲା? ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ଆଉ ହଁ, ସବୁଠୁ ମୁଖ୍ୟ କଥା ହେଲା ସମସ୍ତ ସମସ୍ତଙ୍କ ଭଉଣୀଙ୍କର
ସୁରକ୍ଷା ଦେବ।
ସିଏ ତ ସବୁ କହିଦେଲା, ଆମ ପାଇଁ କ'ଣ ଅଛି? ଆମେ ଯାଉଛୁ।
Bye bye, see you soon, see you soon, bye bye.